ସ୍କୁଲଥିଲେ ବି ପ୍ରହରୀ ମଣ୍ଡପରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପାଟଣାଗଡ଼ ଉପଖଣ୍ଡର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଓଡ଼ିଆପାଲି ପଞ୍ଚାୟତର ବୁଢ଼ୀବାହାଲ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1961 ମସିହାରୁ ସ୍ଥାପିତ ହୋଇଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥାଇ ସୁଦ୍ଧା ଛାତ୍ରଛାତ୍ରୀମାନେ ପରଘର ବାରଣ୍ଡାରେ ଓ ପ୍ରହରୀ ମଣ୍ଡପରେ ପାଠ ପଢୁଥିବା ଦେଖିବାକୁ ମିଳିଛି।
ମୁଁ ଅଷ୍ଟମ ଶ୍ରେଣୀ ପଢୁଛେଁ। ଆମର ସାଇନ୍ସ ସାର୍କେ ନି କହି କରି ନେଇଗଲେ ଆଉ ଗାଁ ବାଲେ ସ୍କୁଲ କେ ତାଲା ଦେଇ ଦେଇଛନ୍। ଏଟା ଛତାବରା ଘର ବାରଣ୍ଡାରେ ପଢୁଛେଁ।
ଆମର ଆଜ୍ଞା କେ ଆଜ୍ଞା ରାତିଟା ଟ୍ରାନ୍ସଫର କରିନେଲେ। ଯେନ୍ ଦିନ ତକ ଆମର ଆଜ୍ଞାକେ ଆମକୁ ନି ଫିରାବି, ସେ ଦିନ ତକ ଆମେ ଏନ୍ତା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ବା ଆମକୁ। ଆର୍ ଛୁଆମାନଙ୍କର ଲାଗି ଯେନ୍ ଅସୁବିଧା ହଉଛି ଆଜ୍ଞା, ସେଟାକେ ନବୀନ ଆଜ୍ଞା ଟିକେ ଦେଖି ସୁବିଧା କରିବା କଥା। ନି ହେଲେ ରାସ୍ତାକେ ଉଠାମୁ ଆଉ ବ୍ଲକ ଘେରୁ କରମୁ, ବିଓ ଅଫିସ ଘେରୁ କରମୁ।
କାରଣ ଏହି ସ୍କୁଲରୁ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ରାତି ଅଧିଆ ଗାଁ କମିଟିକୁ ନ କହି ବିଜ୍ଞାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଥିବାରୁ ତାର ପ୍ରତିବାଦରେ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରି ଗାଁ ଲୋକେ ସ୍କୁଲରେ ତାଲା ପକାଇ ଦେଇଥିବା ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଛି।
ସ୍କୁଲରେ ମାଷ୍ଟର ଗୋଟେ ଆମର ଚେଞ୍ଜ କରିନେଇଛନ୍। ଆମେ ଜାଣିନି ସେଟା କେତେବେଳେ ନେଇଗଲେ ଯେ, ସେଥିଲାଗି ଆମେ ସ୍କୁଲ ତାଲା ବନ୍ଦ କରୁଛୁ ଆଉ।
ଏଇଟା କେତେ ଦିନ ତକ ବନ୍ଦ କରିଥିବ ଏନ୍ତା?
ଏଇଟା କେତେ ଦିନ କହିନି, ଏଇଟା ଚାଲିଥିବା ନ ଆଗକେ। ସେ ମାଷ୍ଟର ନି ପହଞ୍ଚିବାର ତ ଆମର ସ୍କୁଲକେ ଏନ୍ତା ଥିବା ନା ଆମର ସ୍କୁଲ।
ଏଟା ତାଲା ଛୁଆଙ୍କର ପାଠ ପଢ଼ା ନେବା ସ୍କୁଲ ମାଷ୍ଟର ଚୁରେଇ ନେଇଛନ୍ ରାତି ରାତ। ଆର୍ ସେଦିନ ଆମେ ଯେଦିନ ବିଓନକେ ଅଭିଯୋଗ କରି, ବିଓ ବାଲା ତମେ ଏବିଓ ବାଲା ତମେ କେତେ ଟଙ୍କା ଖାଇଛ, ମାଷ୍ଟରନୁ କାଣା ଉସ୍କେଇଛ, କାଣା କରିଛ, ଆର୍ ତମେ ଏଇଟା କେନ୍ତା ହଉଛ ବୋଲେ ଆମେ ଆପଣଙ୍କୁ ଏଇଟା ଲେଖା ଦଉଛୁ, ଆର୍ ତମେ ଯେନ୍ତା କର, ଆମେ ଯେନ୍ତା କରମୁ କରମୁ ବୋଇଲା ସେ ବିଓ। ସେଦିନ ଆମେ ବନ୍ଦ କରୁଛୁ। ଆର୍ ଯେନ୍ ଦିନ ସ୍କୁଲ ଛୁଆ ମାଷ୍ଟର ଫିରାବା, ସେଦିନ ଏକା ଖୁଲମୁ, ନାଇଁ ଖୋଲା ନି ଯାଏ।
ଏହି ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗାଁର ପ୍ରହରୀ ମଣ୍ଡପ ଓ ଗାଁରେ ଥିବା ପରଘର ବାରଣ୍ଡାରେ ପାଠ ପଢୁଥିବାରୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସହକାରୀ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ମୋର୍ ନାଁ ହଉଛି ବୃନ୍ଦାବନ ଧରୁଆ, ଏଇ UPS ବୁଢ଼ୀବାହାଲର ହେଡ଼ମାଷ୍ଟର ସାର୍। ସାର୍, ଯେନ୍ ସାର୍ଟା ଆମର ଇନୁ ଗୋଟେ ସାର୍କୁ ଗୋଟେ ଆମେ ଯେହେତୁ ରିଲିଫ୍ କରିଦେଇଛି ସାର୍ଙ୍କ, ବିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଟ୍ରାନ୍ସଫରଟା ହେଇଛେ ବୋଲେ ତାର ପ୍ରତିବାଦରେ ଗାଁ ବାଲେ କହିବା ଅନୁସାରେ, ସାର୍, ଆମର ତ ଏନେ ଏତେ ଷ୍ଟୁଡେଣ୍ଟ ଅଛନ୍ ଆଉ ଇନୁ କାହା ଲାଗି ଆପଣମାନେ ଗୋଟେ ରିଲିଫ୍ କରିଦେଲେ, ତାର ବଦଲା ଗୋଟେ ଟିଚର ଦିଆଯାଉ ବୋଲି ଗ୍ରାମବାସୀ ତଥା ଆମର ଭିସି କମିଟି ସମସ୍ତେ ତାଲା ସ୍କୁଲରେ ତାଲା ମାରିଛନ୍ ସାର୍।
ମୋର୍ ନାଁ ସତ୍ୟନାରାୟଣ ମଟାରୀ, ବିଓ ଅଫିସ୍ ଖପ୍ରାଖୋଲରେ ମୁଇଁ ଏବିଓ ପୋଷ୍ଟରେ ଅଛେଁ। ମୁଇଁ ଏବେ ଏବେ ନୂଆ ଆଇଛେଁ।
ତ ଆମର ବୁଢ଼ୀବାହାଲ ସ୍କୁଲରଟା କାଣା ଅସୁବିଧା ହେଇଛି ଜାଣିଲେନି ସାର୍?
ହଁ, ଜାଣିଲି। ମୁଇଁ ନିଜେ ଆଜି ଆସିଛେଁ, ସବୁ ଦେଖିଲି। ତ ଗ୍ରାମବାସୀ କମିଟି ସମସ୍ତେ ରିଜିଡ଼ ଅଛନ୍ ଯେ ଆମକୁ ଗୋଟେ ମାଷ୍ଟର ଦିଆଯାଉ। ମୁଇଁ ସାଙ୍ଗେ ସାଙ୍ଗେ ଏବେ ଯାଇକରି ଆମର ବିଓଙ୍କର ନଲେଜକେ ଆନମି ଆଉ ସବୁ ଏଇଟା ଫଟୋ ଫୁଟା ସବୁ ଉଠେଇଛେଁ, ତାଲା ବନ୍ଦ ଅଛେ ଆଉ ଜଲ୍ଦି ସମାଧାନ କରବା ଲାଗି ମୁଇଁ ଚେଷ୍ଟା କରିବି।
ଆଗାମୀ ଦିନରେ ଏହାର ସମସ୍ୟା ସମାଧାନ ନ ହେଲେ ଖପ୍ରାଖୋଲ ବିଇଓ ଅଫିସ ସହ ରାସ୍ତାରୋକ କରିବେ ବୋଲି ଗ୍ରାମବାସୀମାନେ କହିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।